କାରୀଙ୍କ ନାଁରେ ସାଂଘାତିକ ଅଭିଯୋଗ। ରାସନ କାର୍ଡ କରାଇଦେବାକୁ କହି ବିଧବା ମହିଳାଙ୍କୁ ଦୁଷ୍କର୍ମ, ମହିଳାଙ୍କ ସହ ଶାରୀରିକ ସମ୍ପର୍କ ରଖି ଭିଡିଓ ଭାଇରାଲ କରିଥିବା ଅଭିଯୋଗ। ଆଜ୍ଞା, ଏମିତି ଏକ ଘଟଣା ଘଟିଯାଇଛି ବଲାଙ୍ଗୀର ଆଗଲପୁରରେ। ଚାଉଳ ଦେବେ ବୋଲି କହି ମହିଳାଙ୍କୁ ଦୁଷ୍କର୍ମ କଲା, ଆଉ ଶେଷରେ ଭିଡିଓ ଭାଇରାଲ କରିଦେଲା। ତେବେ ମିଳିଥିବା ସୂଚନା ଅନୁଯାୟୀ, ଯୋଗାଣ ସହାୟକଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ମହିଳା। ରାସନ କାର୍ଡ କରାଇଦେବାକୁ କହି ଉକ୍ତ ବିଧବା ମହିଳାଙ୍କୁ ଦୁଷ୍କର୍ମ କରାଯାଇଛି ବୋଲି ମହିଳା ଜଣକ ଅଭିଯୋଗ କରିଛନ୍ତି। କେବଳ ଏତିକି ନୁହେଁ, ମହିଳାଙ୍କ ସହ ଶାରୀରିକ ସମ୍ପର୍କ ରଖି ଭିଡିଓ ମଧ୍ୟ ଭାଇରାଲ କରିଥିବା ଅଭିଯୋଗ କରିଛନ୍ତି ମହିଳା। ମହିଳା ଜଣକ ଏହା ଜାଣିବା ପରେ ଯୋଗାଣ ସହାୟକଙ୍କୁ ତାଙ୍କ ଅଫିସକୁ ଯାଇ ଚପଲରେ ମାଡ଼ ମାରିଛନ୍ତି। ଏହା ସହ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି। ତେବେ ପୋଲିସ ଏନେଇ ଏକ ମାମଲା ରୁଜୁ କରି ଜଣେ ଡିଏସ୍ପିଙ୍କୁ ତଦନ୍ତ ଭାର ଦେଇଛନ୍ତି। ଅଭିଯୋଗ ଅନୁସାରେ, ଯୋଗାଣ ସହାୟକ ଗିରୀଶ ସାହୁ ଜଣେ ବିଧବା ମହିଳାଙ୍କୁ ଚାଉଳ କାର୍ଡ କରାଇଦେବା କହି ତାଙ୍କ କାର୍ଯ୍ୟାଳୟକୁ ଡାକିଥିଲେ। ମହିଳା ଜଣଙ୍କ ସହ ଶାରୀରିକ ସମ୍ପର୍କ ରଖି ତାଙ୍କର ଭିଡିଓକୁ ଭାଇରାଲ କରିଦେଇଥିଲେ। ପରବର୍ତ୍ତୀ ସମୟରେ ଭିଡିଓକୁ ଭାଇରାଲ କରିଥିବା ଅଭିଯୋଗରେ ମହିଳା ଜଣକ ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ମଧ୍ୟ ପୀଡ଼ିତାଙ୍କର ଡାକ୍ତରୀ ମାଇନା କରି ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।